ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ନମସ୍କାର, ଆପଣ ଦେଖୁଛନ୍ତି ଜାଗୃତି ଲାଇଭ ମିଡିଆ। ଛାତ୍ର ଜୀବନରୁ ଥିଲା ତାଙ୍କର କଳା ପ୍ରତି ଅହେତୁକ ଦୁର୍ବଳତା, ଯାହାକି ତାଙ୍କୁ ଆଜି ଏକ ପ୍ରତିଷ୍ଠିତ କଳାକାର ରୂପେ ପରିଚିତ କରାଇଛି। ଚାଲନ୍ତୁ ଦେଖିବା ଏପରି ଜଣେ ପ୍ରତିଷ୍ଠିତ କଳାକାରଙ୍କ ବିଷୟରେ ଆମ ଏ ସ୍ପେଶାଲ ରିପୋର୍ଟରେ।
ଛାତ୍ର ଜୀବନରୁ କଳା ପ୍ରତି ଥିଲା ଅହେତୁକ ଦୁର୍ବଳତା। ଛାତ୍ର ଜୀବନରୁ କଳା ପ୍ରତି ଥିଲା ଅହେତୁକ ଦୁର୍ବଳତା। ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ପଢ଼ା ଖାତା ବହି, ଶ୍ରେଣୀ ବ୍ଲାକବୋର୍ଡ, କାନ୍ଥ, ଏମିତିକି ଘର କାନ୍ଥ ବାଡ଼ରେ ମଧ୍ୟ ବିଭିନ୍ନ ପଶୁପକ୍ଷୀ, ଦେବାଦେବୀଙ୍କ ଅବିକଳ ଚିତ୍ର ଆଙ୍କି ସମସ୍ତଙ୍କ ନଜରକୁ ଆସିଥିଲେ। ସେତେବେଳେ ଗାଁକୁ ଆସୁଥିବା କଣ୍ଢେଇ ନାଚକୁ ଦେଖି କଣ୍ଢେଇ ତିଆରି କରିବା ତାଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। ପ୍ରଥମେ ମାଟିର କଣ୍ଢେଇ, ତାଳପତ୍ରରେ ନିର୍ମିତ ମୂର୍ତ୍ତି ତିଆରି କରୁ କରୁ ତାଙ୍କୁ ଏହି କଳା ପ୍ରତି ଆକର୍ଷିତ କରିଥିଲା। ଏହି କଳା ତାଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇଥିଲା। ସେତେବେଳେ ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତିର ପ୍ରଧାନ ଶିକ୍ଷକ ସ୍ୱର୍ଗତ ବୀରକିଶୋର ପଟ୍ଟନାୟକ, ମାୟାଧର ରଥ ପ୍ରମୁଖ ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ପରେ ନିଜର କଳା ସାଧନ ଏବଂ ପ୍ରଗାଢ଼ ନିଷ୍ଠା ବଳରେ ସେ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟର ଜଣେ ସୁନାମଧନ୍ୟ ପ୍ରସ୍ତର ଶିଳ୍ପୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗାଁର ଶିଳ୍ପୀ ପ୍ରମୋଦ କୁମାର ବରାଳ।
ପ୍ରମୋଦ କୁମାର ବରାଳ, ଅଳତି। 35 ବର୍ଷ ହେଲା ଏ ୟୁନିଟ୍ଟି ମୁଁ ଚଳେଇ ଆସୁଛି। ଯେହେତୁ ଡିଗ୍ରୀ ପାସ୍ କରିସାରିଲା ପରେ ସର୍ଭିସ୍ ପ୍ରତି ଏତେ ଆସକ୍ତ ନ ହୋଇ ନିଜେ ସେଲ୍ଫ ହେବି ଏବଂ କାରିଗରମାନଙ୍କୁ ରଖି ତାଙ୍କୁ ସେଲ୍ଫ କରାଇବା, ଏହାର ମୋର ମନସ୍ଥିତି। ଆଉ କାରିଗର 25 ଜଣ କନ୍ଦର କାରିଗର ମୋର ଅଛନ୍ତି। ଆଉ ସେମାନେ ନିଜେ ନିଜେ ସବୁ ବାହାରକୁ ବହୁତ ବି ଗଲେଣି। କାରିଗର ସବୁ ଏଠୁ ଟ୍ରେନିଂ ନେଇକି ବି ବାହାରକୁ ସବୁ ଯାଇକି ନିଜେ ସେଲ୍ଫ ବି ହେଇପାରୁଛନ୍ତି। ସହ ଆମର ବହୁତ ଅସୁବିଧା ହେଉଛି, ଯାହାକି ଆମେ ବହୁତ କଷ୍ଟ କରିକି ଆମେ ଆଣୁଛୁ। ରାଜସ୍ଥାନରୁ ଯାହା ଆସୁଛି, ଆମେ ପରମିଟ୍ କରିକି ସେଠୁ ରାଜସ୍ଥାନରୁ ଆଣୁଛୁ ମାର୍ବଲ। ଆଉ ଏଠୁ ଆମର ତାପଙ୍ଗ, ଖୋର୍ଦ୍ଧା ତାପଙ୍ଗରୁ ନାଲି ପଥର ଆସୁଛି। ଆଉ ଆଦିପୁର ଆମର ଖିଚିଙ୍ଗ ପାଖରୁ ମୁଗୁନି ପଥର, କଳା ମୁଗୁନି ପଥର ଆସୁଛି। ଆଉ ଏଇ ତିନି ଭେରାଇଟିରେ ଆମେ ଷ୍ଟୋନ୍ରେ କାମ କରୁଛୁ। ବହୁତ ଅସୁବିଧା ହେଉଛି, ଦେଖୁଛନ୍ତି ତ ଆପଣ, ବହୁତ ମୂର୍ତ୍ତି ସବୁ ଘୋରା ହେଇକି ରହିଛି, କାରଣ ସେମାନେ ମାସ୍ ଗ୍ୟାଦରିଂ କରିକି ଗୋଟେ ଫଙ୍କସନ୍ କରିପାରୁନାହାନ୍ତି, ମନ୍ଦିର ପ୍ରତିଷ୍ଠା କରିପାରୁନାହାନ୍ତି। ସେଥିପାଇଁ ବହୁତ ଅସୁବିଧାରେ ଆମେ ଇଏ କରୁଛୁ। ଆଉ ଯାହା ଯେତିକି ପାରୁଛୁ, ବହୁତ କଷ୍ଟରେ ଏଇ 2 ବର୍ଷ ହେଲା ଆମେ ଚଳୁଛୁ। ସରକାରଙ୍କ ଠାରୁ କିଛି ପ୍ରୋତ୍ସାହନ କିଛି ଏଯାବତ ଆସିନାହିଁ, କିଛି ମିଳିନାହିଁ ଆମକୁ।
ଆଶା ଅଛି କିଛି?
ଆଉ ସରକାରଙ୍କ ଆଶା ଯାହା କିଛି, ସେ ଯଦି କିଛି ଅନୁକମ୍ପା ଦେଖାନ୍ତେ ଅନୁଷ୍ଠାନ ପ୍ରତି, କାରଣ ସାରା ଭାରତ ବର୍ଷରେ ସବୁଆଡ଼େ ଯାଉଛି, ଆମ ଓଡ଼ିଶା ଏବଂ ଭାରତ ସାରା ସବୁଆଡ଼େ ଯାଉଛି ଏବଂ ସମସ୍ତେ ଏଥିପ୍ରତି ଦରଦ, ମାନେ ଏ ଅନୁଷ୍ଠାନଟି କେମିତି ଆଗକୁ ବଢ଼ୁ, ସେଥିପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଲେ ବହୁତ ଭଲ ହୁଅନ୍ତା।
ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଟିକିଏ ଭଲ କରି ଦେଖନ୍ତୁ, କିପରି ପଥରରେ ଜୀବନ ସୃଷ୍ଟି କରିପାରିଛନ୍ତି ଏହି ଶିଳ୍ପୀ। ଘସିପୁରା ବ୍ଲକ ଅଳତି ଗ୍ରାମର ଶ୍ରୀନିବାସ ବରାଳ ଓ ମାତା ନିର୍ମଳାଙ୍କ ବଡ଼ ପୁଅ ଥିଲେ ପ୍ରମୋଦ। ତାଙ୍କ ହାତ ପରଶରେ ମାଟି ଓ କାନଭାସରେ ଗଢ଼ି ଉଠେ ଅନନ୍ୟ ପ୍ରତିମା। କାଠ, ପଥର, ସିମେଣ୍ଟ ଏବଂ ଫାଇବରରେ ତିଆରି ହୁଏ ଆକର୍ଷଣୀୟ କାରୁକାର୍ଯ୍ୟ ଓ ଦେବାଦେବୀ ମୂର୍ତ୍ତି। ଗାଁ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ ପରେ ସରକାରୀ ଚାରୁକଳା ମହାବିଦ୍ୟାଳୟ ଖଲିକୋଟରୁ କଳାରେ ଡିଗ୍ରୀ ହାସଲ କରି ନିଜକୁ ଜଣେ ସଫଳ କାରିଗର ଭାବେ ପ୍ରତିଷ୍ଠିତ କରିପାରିଛନ୍ତି। ନିଜ ଗ୍ରାମ ଅଳତିଠାରେ ମାର୍ବଲ, ଗ୍ରାନାଇଟ୍ ସହ ନାଲି ସାଣ ପଥରରେ ଭଳିକି ଭଳି ମୂର୍ତ୍ତି ସହ କାନଭାସ ଚିତ୍ରର ଏକ ସୁନ୍ଦର ଫାର୍ମ ପ୍ରତିଷ୍ଠା କରି ସେଥିରେ 30ରୁ ଅଧିକ ଯୁବକଙ୍କୁ ନିଯୁକ୍ତି ଦେଇ ସେମାନଙ୍କୁ ରୋଜଗାର ପନ୍ଥା ଦେଖାଇଛନ୍ତି। ତାଙ୍କ ଫାର୍ମରୁ ଶତାଧିକ ଯୁବକ ତାଲିମ ନେଇ ନିଜ ଆତ୍ମନିର୍ଭର ହୋଇଛନ୍ତି।
ମୋ ନାଁ ଶିରପାଣି ସେଠୀ, ଆମ ଘର ଜଙ୍ଘିରା।
କ'ଣ କରୁଛନ୍ତି?
ମୁଁ ଏଠି କାରିଗରୀ କାମ କରୁଛି।
କେତେ ବର୍ଷ ଧରି?
12 ବର୍ଷ ହେଇଗଲାଣି। ମୁଁ ଷ୍ଟାଚୁ କାମ କରୁଛି, ମୂର୍ତ୍ତି ଫୂର୍ତ୍ତି ଖୋଳାଖୋଳି କରୁଛି, ଆଉ ସବୁ ପ୍ରକାର କାମ ଏଠି ଯାହା ବି କାମ ହେଉଛି ମୁଁ ସବୁ କାମ କରୁଛି। ବହୁତ ଖୁସି ଲାଗୁଛି, ହଁ, ଚଳି ହେଉଛି ନା ତ ମିଳୁଛି, କିନ୍ତୁ କୋଭିଡ଼ ସମୟରେ ମୁଁ ଟିକେ ଗାଁକୁ ଯାଇଥିଲି, ସେଠି 2-4 ମାସ ରହିଗଲି। ପ୍ରୋବ୍ଲେମ୍ ସେଇଟା ମୋତେ ଟିକେ ହେଲା। ଆଉ ଲୋକ ବହୁତ ପସନ୍ଦ କରୁଛନ୍ତି, ଆସୁଛନ୍ତି ବି ଅର୍ଡ଼ର ଦେବା ପାଇଁ, ଆଉ ବହୁତ ଖୁସି ଲାଗେ। ଆଗକୁ ଆଉ କ'ଣ, ଏମିତି ତ କାରିଗରୀ କରି ଆଉ ତ କିଛି କରିହେବନି, କାରିଗରୀ କାମ କରି ଜୀବିକା ନିର୍ବାହ କରିବାକୁ ପଡ଼ିବ ଆଉ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତ ବ୍ୟତୀତ ଝାଡ଼ଖଣ୍ଡ, ଦିଲ୍ଲୀ, କୋଲକାତା, ମୁମ୍ବାଇ, ଆସାମ, ବିହାର, ଗୁଜୁରାଟରେ ତାଙ୍କ ହାତ ତିଆରି ପଥର ମୂର୍ତ୍ତି ଶୋଭା ପାଉଛି। ଏପରିକି ଦେଶ ବାହାରେ ମାଲେସିଆ, ଇଣ୍ଡୋନେସିଆରେ ମଧ୍ୟ କାଠ ଖୋଦେଇ ମୂର୍ତ୍ତି, ମଡର୍ଣ୍ଣ ଆର୍ଟ ଆଣ୍ଡ କ୍ରାଫ୍ଟସ୍ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଯାଜପୁର ରୋଡଠାରେ ଇନ୍ଦିରା ଗାନ୍ଧୀ ଓଡ଼ିଶା ଖଦି ବୋର୍ଡ, ଭୁବନେଶ୍ୱର ମୁଗୁନି ପଥର ନିର୍ମିତ ମହାତ୍ମା ଗାନ୍ଧୀଙ୍କ ଅରଟ ଚଳାଇବାର ବିରାଟ ପ୍ରତିମୂର୍ତ୍ତି ଏବଂ ବିଧାନସଭା ପରିସରରେ ଥିବା ମଧୁବାବୁଙ୍କ ପ୍ରତିମା ତାଙ୍କ ଅନନ୍ୟ କୃତିର ଗାଥା ବହନ କରେ। ସେ ଏହି କଳା ସାଧନ ପାଇଁ 1987ରେ ଓଡ଼ିଶା ରାଜ୍ୟ ହସ୍ତଶିଳ୍ପ ନିଗମ ତରଫରୁ ଓ 1999 ମସିହାରେ ଉତ୍କଳିକା ତରୁ ବିଶିଷ୍ଟ ଶିଳ୍ପୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେହିପରି 2010ରେ ମୁମ୍ବାଇଠାରେ ଟାଟା ନ୍ୟାସନାଲ୍ ଭର୍ଚୁଆଲ ଏକାଡେମୀ ପକ୍ଷରୁ ତାଙ୍କୁ ଫିଲୋସଫି ଆୱାର୍ଡରେ ସମ୍ମାନିତ କରାଯାଇଛି। ଏତଦ୍ ବ୍ୟତୀତ 2012 ଶିଳ୍ପୀ ଶିରୋମଣି, 2013 ଭୁବନ ପୂଜ୍ୟ ପୂଜା ପରିଷଦ ପକ୍ଷରୁ ଭୂମିପୁତ୍ର, 2015ରେ ଧାମନଗର ଭଦ୍ରକ ତରଫରୁ ଶ୍ରେଷ୍ଠ ଶିଳ୍ପୀ ସମ୍ମାନ, 2016ରେ ଆନନ୍ଦପୁର ମହୋତ୍ସବରେ ବିଶିଷ୍ଟ ଶିଳ୍ପୀ ସମ୍ମାନ ଓ ବନମାଳୀ ପଣ୍ଡା ସ୍ମୃତି ସଂସଦ ବାତ ତରଫରୁ ଶିଳ୍ପୀ ଗୌରବ ସମ୍ମାନର ଅଧିକାରୀ ହୋଇ ବେଶ୍ ସୁନାମ ଅର୍ଜନ କରିଛନ୍ତି। କଳା କାରିଗରୀ ପ୍ରତି ଥିବା ଉତ୍ସାହକୁ ପାଥେୟ କରି ସେ ଆଜି ଏତେ ବାଟ ଅତିକ୍ରମ କରିପାରିଛନ୍ତି।
ମୋ ନାଁ ରଞ୍ଜନ କୁମାର ବେହେରା, ଘର ଭଗାନଇ। ଏଠିକି ଆମେ ମୂର୍ତ୍ତି ଦେବା ପାଇଁ ଆସିଛୁ ଆଉ ଆମର ବି କାମ ଶେଷ ହେଇଗଲାଣି ଆଉ ବହୁତ ଭଲ ମୂର୍ତ୍ତି ତିଆରି ହେଉଛି। ଆମେ ଏଠି ଆମର ବି ଆଗରୁ ଆମର ବାବାଙ୍କର ମୂର୍ତ୍ତି ତିଆରି ହେଇଥିଲା ଆଉ ଆମେ ସେଇଠି ଦେଖିକି ଆମେ ବହୁତ ବହୁତ ଭଲ ଲାଗିଲା। ସେଠି ଭଲ ଲାଗୁଛି ଆଉ ପୁରା 100ରୁ 100% ମାନେ କାମଟା ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଅଳତି ଗ୍ରାମକୁ ଏକ କଳାଗ୍ରାମ ସହ ଏହିଠାରେ କାରିଗରୀ କଳା ବିଦ୍ୟାଳୟ ସ୍ଥାପନ କରି ସ୍ଥାନୀୟ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ତାଙ୍କର ପ୍ରମୁଖ ଲକ୍ଷ୍ୟ ରହିଛି। ଏଥିପାଇଁ ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ ଏବଂ ପ୍ରୋତ୍ସାହନ ମିଳିଲେ ଅଳତିକୁ ଏକ କଳାଗ୍ରାମ ଭାବେ ପରିଚିତ କରାଇପାରିବେ ବୋଲି ବିଶ୍ୱାସ ରଖିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।